ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ମାଧ୍ୟମରେ ଏବେ 37 ଲକ୍ଷ ଲୋକମାନଙ୍କୁ ମିଳିବ ପକ୍କା ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ କରାଯାଇଛି। ଏହି ଘୋଷଣାଟି ଆଜି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ନାୟକଙ୍କ କହିବା ଅନୁଯାୟୀ, ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତ ସମୟରେ ଏହି କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ସମସ୍ତ ଲୋକମାନଙ୍କୁ ଚିହ୍ନଟ କରାଯାଇ ପକ୍କା ଘର ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧର୍ମଘଟ କରିବେ 25 କୋଟି କର୍ମଚାରୀ, ଆଜିଠାରୁ ଭାରତ ବନ୍ଦ। ତେବେ ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କରାଯାଇଅଛି। 9 ଜୁଲାଇ 2025ରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଭାରତ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଏଥି ନିମନ୍ତେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣି ପର୍ଯ୍ୟନ୍ତ କାମ କରୁଥିବା ଶ୍ରମିକମାନେ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ମଞ୍ଚ ଏହାକୁ ଭାରତ ବନ୍ଦର ନାମ ଦେଇଛନ୍ତି। ତେବେ ଭାରତ ବନ୍ଦ ସମୟରେ ସାରା ଦେଶରେ ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲା ରହିବ। ତେବେ ଭାରତ ବନ୍ଦ ସମୟରେ ସାରା ଦେଶରେ ସ୍କୁଲ କଲେଜ ଗୁଡ଼ିକ ଖୋଲା ରହିବ। ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସ୍ୱାଭାବିକ ଭାବରେ ମଧ୍ୟ କାର୍ଯ୍ୟ କରିବେ। ଧର୍ମଘଟ ପ୍ରଭାବ ଟ୍ରେନ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇପାରେ ଏବଂ ଟ୍ରେନ୍ଗୁଡ଼ିକୁ ବିଳମ୍ବିତ ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏକ ଭୟଙ୍କର ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁଆକୁ ତୁଆ କାଚିବ ବର୍ଷା। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଜଣାପଡ଼ିଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇର ମେଧା ତାଲିକା, ଆଜିଠାରୁ ଆରମ୍ଭ ହେବ ନାମଲେଖା। ତେବେ ଚଳିତ ଶିକ୍ଷା ବର୍ଷ ପାଇଁ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଆଜି ନାମଲେଖା ପାଇଁ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇସାରିଛି। 92% ଛାତ୍ରଛାତ୍ରୀମାନେ ପ୍ରଥମ ତାଲିକା ଚୟନ କରିଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ କଟଅଫ୍ ମାର୍କ ଆଗରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳାରେ 81.33%, ବିଜ୍ଞାନରେ 91.83%, ବାଣିଜ୍ୟରେ 80.20% ରହିଛି। ଏଥିରେ ମନୋନୀତ ଶିକ୍ଷାର୍ଥୀମାନେ 8ରୁ 14 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରୁ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ତେବେ Reserve Bank of India bank holiday ନେଇ ନୋଟିସଟି ଜାରି କରିଛି। ନୋଟିସରେ ରବିବାର ଦ୍ୱିତୀୟ ସପ୍ତାହ ଶନିବାର ଏବଂ ଚତୁର୍ଥ ସପ୍ତାହ ଶନିବାର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ଜୁଲାଇ ମାସରେ ମୋଟ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। 18 ଦିନ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ତେବେ ଏହି ଦିନରେ ବ୍ୟାଙ୍କ ହଲିଡେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ବନ୍ୟା ପାଣି। ତେବେ ମୁଣ୍ଡଳିରେ ବଢ଼ୁଛି ଜଳସ୍ତର। ହୀରାକୁଦ ଛାଡ଼ିଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପରେ ଏବେ ଫୁଲିବାରେ ଲାଗିଛି ମହାନଦୀ। ଆଜି ସକାଳ 6ଟାରୁ 1.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ଆଜି ସନ୍ଧ୍ୟା ସୁଦ୍ଧା 4.50 କ୍ୟୁସେକ୍ରେ ପହଞ୍ଚିଯିବ। 9 ଲକ୍ଷ କ୍ୟୁସେକ୍ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 20ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ବର୍ଷା ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ବୃଦ୍ଧି ହୋଇଯିବ 3 ଗୁଣ। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଅପେକ୍ଷା ରହିଛି। ଅଷ୍ଟମ ବେତନ କମିଶନର ପ୍ରତ୍ୟେକ 10 ବର୍ଷରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଏବଂ ପେନ୍ସନ୍ ଉପଭୋକ୍ତାମାନଙ୍କର ଦରମା ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେତନ ଆୟୋଗ ଗଠନ କରାଯାଏ। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଆଶା ରହିଛି ଯେ 2027ରେ ଏହାକୁ ଲାଗୁ କରାଯିବ। ଏହାପରେ ଦେଶ ସାରା କେନ୍ଦ୍ରୀୟ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ ଏକ ପରିବର୍ତ୍ତନ ମଧ୍ୟ ହେବ। ସୂଚନାଯୋଗ୍ୟ ଯେ ଚଳିତ ଥର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଜବରଦସ୍ତି ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ମେଗା ନିଯୁକ୍ତି କରିବେ ମୁଖ୍ୟମନ୍ତ୍ରୀ। ତେବେ ଲକ୍ଷ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟରେ ଆଗକୁ ମେଗା ନିଯୁକ୍ତି ହେବାକୁ ଯାଉଛି। କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, କ୍ଷମତା ସମ୍ପନ୍ନ କମିଟିର ଅନୁମତି ମିଳିଛି କି ନାହିଁ, ଏସବୁ ତଥ୍ୟ ଦେବାକୁ ଚିଠି କରିଛନ୍ତି ସରକାର। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସବୁ ବିଭାଗର ନୋଡାଲ ଅଫିସର ନିଯୁକ୍ତି କରିବାକୁ ସାଧାରଣ ପ୍ରଶାସନ ବିଭାଗ ଏବେ ପରାମର୍ଶ ଦେଇଅଛି। ଯେଉଁ ପଦବୀଗୁଡ଼ିକ ପୂରଣର ଅନୁମୋଦନ ମିଳିଛି, ନିଯୁକ୍ତି ସଂସ୍ଥାକୁ ଏ ସମ୍ପର୍କରେ ଅବଗତ କରାଇବାକୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଆମେରିକା ତୁଳନାରେ ଭାରତରେ ପେଟ୍ରୋଲ 21 ଟଙ୍କା ମହଙ୍ଗା। ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ଅସ୍ଥିରତା ମଧ୍ୟରେ ଭାରତରେ ଲିଟର ପିଛା ପେଟ୍ରୋଲ 101 ଟଙ୍କାରେ ବିକ୍ରି ହେଉଛି। ତେବେ ଅଧିକାଂଶ ରାଷ୍ଟ୍ର ଅତି କମ୍ ଦରରେ ଏହାକୁ ବିକ୍ରି କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ପେଟ୍ରୋଲର ଦର ଆମେରିକା ଏବଂ ପାକିସ୍ତାନ ତୁଳନାରେ 21 ଟଙ୍କା ଅଧିକ ବୋଲି ଏଥିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ତେବେ କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟୁ 13ଟି ଏବଂ ଡାହାଣ ପଟୁ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 607.85 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,33,824 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପରବର୍ତ୍ତୀ ଖବର, ଜଳମୟ ଅଞ୍ଚଳ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ତେବେ ଗତ କିଛି ଦିନ ଧରି ଲଗାତାର ବର୍ଷା ନେଇ ନାଳ ନଦୀରେ ପାଣି ପୂରି ରହିଛି। କିନ୍ତୁ ଗତକାଲି ରାତିରେ ବର୍ଷା ଅତବିରା ଅଞ୍ଚଳରେ ଜନଜୀବନକୁ ବେଶ ପ୍ରଭାବିତ କରିଛି। ପ୍ରବଳ ବର୍ଷାରେ ନାଳରେ ପାଣି ପ୍ରବଳ ବେଗରେ ଆସି କୂଳ ଲଙ୍ଘି ସାରିଛି। ଆଜି ଯଦି ପୁଣି ଥରେ ବର୍ଷା ହୁଏ, ତେବେ ତାହା ଘରକୁ ପ୍ରବେଶ କରିବ। ଅତିବରା ୱାର୍ଡ ନମ୍ବର 4ରେ ଥିବା ଦମଦମା ପୋଲ ତଳେ ଦିଆଯାଇଥିବା ରାସ୍ତା ଆଜି ସମ୍ପୂର୍ଣ୍ଣ ଜଳବନ୍ଦୀ ରହିଥିଲା। ଯାତାୟାତ ବନ୍ଦ ରହିଥିଲା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ଦେଇ ଆସିପାରି ନଥିଲେ। ପରବର୍ତ୍ତୀ ଖବର, ଜାଣନ୍ତୁ ପୁଣି ଥରେ କେତେ ବଢ଼ିଲା ସୁନାର ଦାମ। ତେବେ ଦିନେ କମିଲେ ଦିନେ ପୁଣି ଥରେ ବଢ଼ିବାରେ ଲାଗିଛି। ପୁଣି ଚିନ୍ତା ବଢ଼ାଇଲା ବଢ଼ୁଥିବା ସୁନାର ଦାମ। ମଙ୍ଗଳବାର ଅର୍ଥାତ୍ ଜୁଲାଇରେ 8ରେ ପୁଣି ଥରେ ବଢ଼ିଅଛି ସୁନାର ଦାମ। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 98,840 ଟଙ୍କା ରହିଛି। ଗତକାଲି 98,290 ଟଙ୍କା ରହିଥିଲା। ଏଥିରେ 550 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 90,600 ଟଙ୍କା ରହିଛି। ଗତକାଲି 90,100 ଟଙ୍କା ରହିଥିଲା। ଏଥିରେ 500 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଫେଲ ଯୁଦ୍ଧ ବିମାନ ନଷ୍ଟ ଦାବିକୁ ଭାରତର ଖଣ୍ଡନ। ତେବେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସେନା ଭାରତର ରାଫେଲ ଯୁଦ୍ଧ ବିମାନକୁ ନଷ୍ଟ କରିଥିବା ନେଇ ହୋଇଥିବା ଦାବିକୁ ଭାରତର ପ୍ରତିରକ୍ଷା ସଚିବ ଆର୍ କେ ସିଂହ ଖଣ୍ଡନ କରିଛନ୍ତି। ସୋମବାର ସିଂହ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ରାଫେଲ ଯୁଦ୍ଧ ବିମାନକୁ ପାକିସ୍ତାନ ସେନା ନଷ୍ଟ କରିଥିବା ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ମିଥ୍ୟା ଏବଂ ବିଭ୍ରାନ୍ତିକର। ପରବର୍ତ୍ତୀ ଖବର, ବର୍ଷା ଆଉ 2 ଦିନ, 10 ତାରିଖରୁ ପାଗ ଶୁଖିଲା। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ରଟି ଆଜି ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଅଛି। ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ନେଇ ବଡ଼ ଅପଡେଟ୍। ତେବେ କାର୍ଯ୍ୟକ୍ଷମ ନଥିବା ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ଏବେ ସ୍ପଷ୍ଟ କରିଛି। ଏକ ବିବୃତ୍ତିରେ ଆଜି ମନ୍ତ୍ରଣାଳୟ କହିଛି, ନିଷ୍କ୍ରିୟ ରହୁଥିବା ଜନଧନ ଆକାଉଣ୍ଟଗୁଡ଼ିକ ଉପରେ ନିରନ୍ତର ନଜର ରଖାଯାଇଅଛି। ଆକାଉଣ୍ଟଧାରୀଙ୍କ ସହିତ ଯୋଗାଯୋଗ କରିବାକୁ ବ୍ୟାଙ୍କଗୁଡ଼ିକୁ ଏବେ ପରାମର୍ଶ ଦିଆଯାଇଛି। ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ମଧ୍ୟ ପଦକ୍ଷେପ ନେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଅଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ମାତ୍ର 121 ଟଙ୍କା ନିବେଶ କଲେ ଝିଅର ବିବାହ ସମୟରେ ମିଳିବ 27 ଲକ୍ଷ। ତେବେ ଝିଅର ପାଠପଢ଼ା ଏବଂ ବିବାହ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେଠାରୁ ନିବେଶ କରିବା ନିହାତି ଆବଶ୍ୟକ ରହିଛି। ଭାରତୀୟ ଜୀବନ ବୀମା ନିଗମର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କାର ନିବେଶରେ 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡଟି କରିପାରିବେ। ଏହି ସ୍କିମ୍ଟି ଖାସ୍ କରି ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ଏବେ ଡିଜାଇନ୍ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ କେଦାରନାଥ ଯାତ୍ରା ବନ୍ଦ। ତେବେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପାହାଡ଼ିଆ ଜିଲ୍ଲାମାନଙ୍କରେ ରବିବାର ରାତିରୁ ପ୍ରବଳ ମାତ୍ରାରେ ବର୍ଷାଟି ଜାରି ରହିଛି। ଅଳକନନ୍ଦା ଏବଂ ମନ୍ଦାକିନୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ଯଦି ବର୍ଷା ବନ୍ଦ ନ ହୁଏ, ପରିସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଜିଏସଟିରୁ ମିଳିବ ଆଶ୍ୱସ୍ତି, ଟୁଥପେଷ୍ଟ, ବାସନ, ପୋଷାକ ଏବଂ ଜୋତା ହୋଇଯିବ ଶସ୍ତା। ତେବେ ଚଳିତ ବର୍ଷର ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଏବଂ ନିମ୍ନ ଆୟ ଶ୍ରେଣୀର ପରିବାରବର୍ଗମାନଙ୍କ ପାଇଁ ସାମଗ୍ରୀ ଏବଂ ସେବା କର ଜିଏସଟି ହ୍ରାସ କରିବାକୁ ଯୋଜନାଟି କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ସରକାର 12% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ରୁଦ୍ଧ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5 ପ୍ରତିଶତର କର ବ୍ରାକେଟକୁ ସ୍ଥାନାନ୍ତରିତ କରିବା ଉପରେ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଆଇବିପିଏସ୍ ପିଓ ରିକ୍ରୁଟମେଣ୍ଟ 2025, 5208 ପଦବୀ ପାଇଁ ବାହାରିଲା ନିଯୁକ୍ତି। ତେବେ banking personnel selection institute IBPS ଭାରତର 11ଟି ଅଂଶଗ୍ରହଣକାରୀମାନେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ପିଓ ପାଇଁ ନିଯୁକ୍ତି ଆବେଦନ ଆମନ୍ତ୍ରଣ କରିଛନ୍ତି। ଏହି ନିଯୁକ୍ତି ଅଭିଯାନ ପ୍ରୋବେସନାରୀ ଅଫିସର ପିଓ ପଦବୀ ଅଧୀନରେ 5208 ଖାଲି ପଦବୀ ପୂରଣ କରିବାକୁ ଏବେ ସ୍ଥିର କରାଯାଇଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ Institute of Banking Personnel Selection ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ ibps.in ରେ ନିଯୁକ୍ତି ପାଇଁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଚାକିରି କରିଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏହି ସପ୍ତାହରେ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ ଟଙ୍କା। ତେବେ ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ନିଧି ପାଣ୍ଠି ମଧ୍ୟ କଟିଅଛି, ତେବେ ଆପଣମାନଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଛି। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କାଟି ଜମା କରିବାକୁ ଯାଉଛନ୍ତି। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର ଦିନ କହିଛନ୍ତି ଯେ ଅବସର ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହି ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡର୍ସଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବା ପ୍ରକ୍ରିୟାଟି ସମାପ୍ତ କରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।